Welcome to my channel. ଏଇଟା ମୋ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ମୁଁ ଦେବୀଙ୍କ ଆଶୀର୍ବାଦରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲି, ମାନେ ୱିଶ୍ ଥିଲା ମୋ ମନରେ କି ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଦୁର୍ଗା ପୂଜାରେ ହିଁ ଷ୍ଟାର୍ଟ କରିବା। ତ ଫାଷ୍ଟ ମାଉସୀ ମାଟେ ବାଟରେ ଦେଖା ହେଇଗଲେ। ଆମେ ଭୁବନେଶ୍ୱର ବାହାରିଥିଲୁ ଦେବୀଙ୍କ ଦର୍ଶନରେ। ମାଉସୀ ସବୁ ଅର୍ଗାନିକ୍ ପରିବା ବିକୁଥିଲେ। ତ ସେଇଠୁ ଆମେ ତ ମାଉସୀଙ୍କ ସହିତ କଥା ହେଲୁ କି ଆମେ ଫେରିବା ବାଟେ ତୁମେ ଥିବ? ସେ କହିଲେ, ନାଇଁ, ଦଶହରା ଆମେ ଜଲ୍ଦି ବିକା ହେଇଯାଉଛି, ଜଲ୍ଦି ସରିଯାଇଥିବ ଆଉ ନଥିବୁ ଆମେ, ମୁଁ ଜଲ୍ଦି ଘରକୁ ପଳେଇବି। ହଉ, ଆଉ ଅର୍ଗାନିକ୍ ଜିନିଷଟା ମିସ୍ କରିବା କଥା ନୁହଁ। ଗଲା ବାଟରେ ଆମେ କିଛି ପରିବା ନେଇଗଲୁ, ପେଟ୍ରୋଲ ବି ପକାଇଲୁ ଆଉ ଭୁବନେଶ୍ୱର ବାହାରିଗଲୁ। ଫାଷ୍ଟ ଆମେ ଟଙ୍କପାଣି ପାଖରେ ବାଙ୍କୁଆଳ ମାଙ୍କ ଦର୍ଶନ କଲୁ। ସେଠି ମାନେ ସେଠି ବହୁତ ସୁନ୍ଦର ଭାବେ ସଜାଇଥିଲେ ତାଙ୍କ ମେଢ଼କୁ, ଆଉ ଦୁର୍ଗା ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଆମେ ଏଇଠି କିଛି ସମୟ ରହିଲୁ, ଫଟୋ କ୍ଲିକ୍ କଲୁ, ମାଆଙ୍କୁ ଦେଖିଲୁ, ମାଆଙ୍କ ଆଖି। ପ୍ରଥମ ଥର ଫାଷ୍ଟ ଦେବୀ ଦର୍ଶନ ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ମା। ଆଉ ଆମେ ଫାଷ୍ଟ ଆସିଲା ବେଳେ ଘର ପାଖରେ ବି ଦର୍ଶନ କରିଥିଲୁ ମା ଦେବୀଙ୍କୁ। ଆଉ ମାନେ ଅଳ୍ପ ଦିନ ପାଇଁ ମା ଆସନ୍ତି, କିନ୍ତୁ ମାନେ ସବୁଦିନ ପାଇଁ ଆମ ମନରେ ରହିଯାଆନ୍ତି କି ମା ପୁଣି ଆଉ ଗୋଟେ ବର୍ଷ ପରେ ଆସିବେ। ତ ଆମେ ଏଇଠି ଦୀପ ଲଗେଇଥିଲୁ, ମାଆଙ୍କୁ ଦର୍ଶନ କରିଥିଲୁ, କିଛି ସମୟ ଠିଆ ହେଲୁ, ମାଆଙ୍କୁ ଦେଖିଲୁ, ବହୁତ ସୁନ୍ଦର ଦେଖାଯାଉଥିଲେ ମା। ତାପରେ ପୁଣି ଆଗକୁ ବାହାରିଗଲୁ। ତ ଆମେ ପୁଣି ଆସିକି ଏଇଠି ଆମେ ସାଇବାବା ମନ୍ଦିରଠି ଆସିଲୁ। ସେ ରୋଡ଼ ତ କେବେ ବି କାମ ହେଇପାରୁନି, କେଜାଣି କେବେ କାମ ହେବ। ତ ଆମେ ପୁଣି ଆଗକୁ ବଢ଼ିଲୁ। ଆମେ ଫାଷ୍ଟ ବରଗଡ଼ ବିଟ୍ କଲୋନୀ ପାଖକୁ ଯାଇଥିଲୁ। ସେଠି ଏଇଠି କିଛି ମହିଳାମାନେ ମାନେ ତାଙ୍କ ତରଫରୁ ସେମାନେ ଦେବୀ ପୂଜା କରୁଥିଲେ ଆଉ ସାଇଡ଼୍ରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରଖିଥିଲେ। ଆଉ ଏଇଠି କିଛି ସମୟ ରହିଲୁ, ଫଟୋ କ୍ଲିକ୍ କଲୁ। ଏଇଠି ଦେଖିପାରୁଥିବେ, ଏଇଠି ବରଗଡ଼ର ଯେଉଁଟା ମେନ୍ ଦେବୀ ପୂଜା ହେଉଥିଲା, ବହୁତ ସୁନ୍ଦର ଭାବରେ ସେମାନେ ସଜେଇଥିଲେ। ତାଙ୍କ ମେଢ଼ ବି ବହୁତ ସୁନ୍ଦର ଭାବରେ କରିଥିଲେ। ବହୁତ ପାରିଶ୍ରମିକ ଏଥିରେ ଲାଗିଥିବ, ବହୁତ ସୁନ୍ଦର ଭାବରେ କରିଥିଲେ। ଆଉ ମା ତ ପୁରା ସେ ବ୍ୟାକଗ୍ରାଉଣ୍ଡଟା, ମାନେ ସେ ମେଢ଼ଟା ଲାଗୁଥିଲା କି ଯେମିତି ରୂପାରେ ସେ ସଜ ହେଇଛି। ଆମେ ଏଇଠି ବି କିଛି ଫଟୋ କ୍ଲିକ୍ କରିଥିଲୁ। ତାପରେ ଆଗକୁ ଗଲୁ। ଏଇଠି କଟକ ଲିଙ୍କ ରୋଡ଼, ରସୁଲଗଡ଼ ଯିବା ବାଟରେ ପଡ଼ିବ। କଟକ ଲିଙ୍କ ରୋଡ଼ରେ ତାପରେ ଦେବୀ ଦର୍ଶନ କରିଥିଲୁ। ସେଠି ବି ମାନେ ବହୁତ ସୁନ୍ଦର ଭାବରେ ସଜେଇଥିଲେ। ପ୍ରସାଦ ପାଇଲୁ ସେଠି। ଆଉ ଲୋକ ବି ବହୁତ କମ୍ ଥିଲେ, ଯେହେତୁ ଆମେ ଜଲ୍ଦି ଆସିଯାଇଥିଲୁ। ତାପରେ ଆଗକୁ ଆସିଲୁ ବମ୍ବିଖାଲ। ବମ୍ବିଖାଲଟି ତ ଏଇଠି ତ ବହୁତ ସୁନ୍ଦର କରିଥିଲେ, ପିକକ୍ ପ୍ୟାଲେସ୍ କରିଥିଲେ, ପୁରା ମୟୂରର ଥିମ୍ ଥିଲା। ଏଇଠି ଗାଡ଼ି ଆମେ ପାର୍କିଂ କରିକି ଭିତରକୁ ଗଲୁ। ଲୋକ ବି ଧୀରେ ଧୀରେ ରସ୍ ହେଇ ଆସୁଥାଏ। ଆଉ ବହୁତ କାରୁକାର୍ଯ୍ୟ ହେଇଛି ଏଥିରେ, ବାଉଁଶରେ ତିଆରି ହେଇଛି, କିନ୍ତୁ ପରିଶ୍ରମିକ ବହୁତ ହେଇଛି, ବହୁତ ସୁନ୍ଦର। କିନ୍ତୁ ଏଇଠି
It's a long story.
ତାପରେ ଆମେ ଭିତରକୁ ଗଲୁ। ଆଉ ଭିତରେ ତ ବହୁତ ରସ୍ ଥିଲେ, ଖାଲି ଯିବ ଆଉ ଏଣ୍ଟ୍ରି ଆଉ ଏକ୍ଜିଟ୍, ମାନେ ଠିଆ ହେଇକି ବି ମାଆଙ୍କୁ ଦର୍ଶନ ବି କରି ହେଉନଥାଏ, ଏତେ ଶାନ୍ତିରେ ଦର୍ଶନ କରି ହେଇଗଲାନି। ଆଉ ତଥାପି ମାଆ ଏଠି ବହୁତ ସୁନ୍ଦର ଲାଗୁଥିଲେ। କିଛି ସମୟ ଠିଆ ହେଲୁ, ଆମେ କିଛି ଫଟୋ କ୍ଲିକ୍ କଲୁ। ଆଉ ଆମେ ଯେହେତୁ ଜଲ୍ଦି ଯାଇଥିଲୁ, ଟିକେ ଲୋକ କମ୍ ଥିଲେ, କିନ୍ତୁ 2ଟା ବେଳେ ସୁଦ୍ଧା ବହୁତ ଲୋକ ହେଇଗଲେଣି। କିନ୍ତୁ ଆମେ ଘରୁ 10ଟା ସୁଦ୍ଧା ବାହାରି ଯାଇଥିଲୁ। ଭୁବନେଶ୍ୱରରେ 10:45, 11ଟା ସୁଦ୍ଧା ପହଞ୍ଚିଗଲୁ। ଆଉ ଏଠି କିଛି ଭୋଗ ଖାଇଲୁ, ଆଗକୁ ବଢ଼ିଲୁ। ରସୁଲଗଡ଼। ରସୁଲଗଡ଼ର ଥିମ୍ ଏ ବର୍ଷର କ'ଣ କହିବି, ପୁରା ଏକ୍ସଟ୍ରା ଅର୍ଡ଼ିନାରୀ। ଏତେ ସୁନ୍ଦର ଥିମ୍, ଏତେ କ୍ରିଏଟିଭ୍ ମାଇଣ୍ଡ କେମିତି ଆସିଲା, ମାନେ ମୁଁ ତ ଭାବୁଥାଏ କେତେ ସୁନ୍ଦର ଲାଗୁଥାଏ। ମାନେ ଶିଖରଚଣ୍ଡୀ ଥିମ୍ ଥାଏ, ତଳେ ପାହାଡ଼ ଉପରେ ମା ଅଛନ୍ତି, ବହୁତ ସୁନ୍ଦର ଲାଗୁଥାଏ। ଆଦିବାସୀ ଥିମ୍ ଥିଲା। ପାହାଡ଼ ମଝିରେ ସବୁ ଗଛ ଲଗେଇଥାନ୍ତି, ବୋଧେ ଆର୍ଟିଫିସିଆଲ୍ ଗଛ କି ନ୍ୟାଚୁରାଲ୍ ଗଛ, ମୁଁ ତ ସେଇଟା ଭାବୁଥାଏ। ତେବେ ଗୋଟେ ବେଲୁନ୍ ଆସିକି ମୋ ମୁହଁରେ ମାଡ଼ ହେଉଥାଏ। ବେଲୁନ୍ ଗୁଡ଼ା ଗୋଟେ ଛୋଟ ପିଲାଟେ ବିକୁଥିଲା, ବେଲୁନ୍ ଦେଖାଉଥିଲା। ଆଉ ଏଇଠି ମାଆଙ୍କର ମେଢ଼, ମାନେ ଉପରେ ଶିବ ଅଛନ୍ତି, ଶିବ ପୂଜା ପାଉଛନ୍ତି। ହଁ, ଶିବଙ୍କର ଗୋଟେ ଶିବଲିଙ୍ଗ ଅଛି, ସେ ତାକୁ ଜଣେ ଲେଡ଼ିଜ୍ଟେ ପୂଜା କରୁଛି। ଆଉ ଆଗରେ ଅଛି, ଭଲ ଥିମ୍ ଅଛି ସବୁ। ମାନେ ଶିକାର ହେଉଛି, ହରିଣ ଘାସ ଖାଉଛି, ଧାନ ଗଛ ଲଗେଇଥାନ୍ତି, ଆଉ ରାକ୍ଷସ ଅଛି, ଗୁମ୍ଫା ଭିତରେ ମା ଅଛନ୍ତି। ବହୁତ ଭଲ ଟିମ୍। ମାନେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବ ତ ତୁମେ ମାନେ ଲାଗିବ ଆକ୍ଚୁଆଲି ତୁମେ ଗୁମ୍ଫା ଭିତରକୁ ହିଁ ଆସିଛ। ଆଉ ମଝିରେ ମା ଅଛନ୍ତି, ମାଆଙ୍କ ଦର୍ଶନ। ଆଉ ମାଆଙ୍କୁ ଜଗିବା ପାଇଁ ଦୁଇ ସାଇଡ଼୍ରେ ଦୁଇଟା ସୈନିକ ଅଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଠି ବ୍ଲୁ କଲର୍ ଥିମ୍ ରଖିଥିଲେ, ସରି, ଏଇଟା ପର୍ପଲ୍ କଲର୍ ଥିମ୍ ରଖିଥିଲେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲେ ମା, ବହୁତ ସୁନ୍ଦର ଲାଗୁଥିଲେ। ବହୁତ ସୁନ୍ଦର ଭାବରେ ସଜେଇଥିଲେ, କହି ହିଁ ହେବନି, ଏତେ ସୁନ୍ଦର କାରୁକାର୍ଯ୍ୟ, ମାନେ ଅନବିଲିଭେବଲ୍। ବହୁତ ସୁନ୍ଦର ଲାଗୁଥିଲା। ଏପଟେ ବି ସେମିତି, ଏଇଠି ଆମେ ଏଣ୍ଟ୍ରି କଲୁ ତ ଏକ୍ଜିଟ୍ ହିଁ କରିଗଲୁ। ଭିତରେ ବହୁତ ରସ୍ ଥିଲା, ନିଶ୍ୱାସ ନେବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା। ଆଉ ଏଇଠି ରସୁଲଗଡ଼ ପାଖରେ କିଛି ଷ୍ଟଲ୍ ପକାଇଥିଲେ, ସେଇଠି ମାଆଙ୍କ ପାଖରେ ଆମେ ମିଠା ଖାଇଲୁ ଆଉ ଲଞ୍ଚ କଲୁ ଆଉ ଘରକୁ ରିଟର୍ଣ୍ଣ କଲୁ। ଭିଡ଼ିଓ ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।
ପୁଷ୍ପାଣି।